ବିଶାଳ ଆସନ୍ତୁ। ତ ଚଲ ଏ ବାଟି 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 ଷଣ୍ଢ। ସନ୍ଧ୍ୟାବେଳେ ତିନି ତିନି ଚାଲି ସବୁବେଳେ। ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଉଠିଗଲେ, ଏବେ ଯିବା ରନିଂ କରିକି ଯିବା, ରନିଂ କରିକି ଆସିବା, ବାକି ରନିଂ କାମ ସବୁ କରିବା। ଚାଲନ୍ତୁ, ସକାଳ ହେଇଗଲାଣି, ଏବେ ଯିବା ରନିଂ କରିବାକୁ, ଆଉ ଡରି କରିବାନି, ଚାલો। ଟ୍ରେନିଂ ମାଷ୍ଟର ଆମର ଉଠିକି ବସି ପଡ଼ିଛନ୍ତି, ଯୋଗଗୁରୁ ଅଂଶୁମାନ ସାହୁ। ଯୋଗଗୁରୁ ଆମର, ଲାଜ ଲାଗୁଛି, ମାନେ 4ଟା ରାତି ଉଠିକି ବସିଛି ଯୋଗ କରିବ ବୋଲିକା। ଯୋଗ କରିବି ବୋଲି ବସିଛୁ, ଭିଡ଼ି ମିଡ଼ି ହେଉଛି। ଯା, ଆଉ ଘଣ୍ଟା 2 ଘଣ୍ଟା ଶୋଇପଡ଼, ଶୋଇପଡ଼ିକି ଯାହା କରିବୁ ହେଲା। ଯୋଗ ଥାଉ, ଝାଡ଼ା ଫାଡ଼ା ବସୁନି କି ସେ ଯୋଗ କରିବାକୁ ପଳେଇଲା। ଆକାଶଟା ପୁରା ଏଇ ଟାଇପ୍ର ଲାଗୁଛି, ଯେମିତି ସାଇକ୍ଲୋନ୍ ପୂର୍ବରୁ ଯେମିତି ଦେଖାଯାଏ ସେଇଭଳିଆ ଲାଗୁଛି ପୁରା। ପବନ ବି ହାଲକା ହାଲକା ଟିକେ ହେଉଛି, କିନ୍ତୁ ଉପରେ ତାରା ପଡ଼ିଛି ଦେଖ। ରାତି ଅଛି ଏବେ, ସେ ରାତି ଅଛି, ଚାଲିବାକୁ ପଡ଼ୁଛି ଏବେ। କେହି ତ ଆସିନାହାନ୍ତି, ଏକୁଟିଆ ଏକୁଟିଆ ଯିବାକୁ ପଡ଼ିନି। ସବୁ ଆମ ପିଲା ସବୁ ପଳେଇଗଲେଣି, ଏବେ କେହି ନାହାନ୍ତି। ମାଆଙ୍କ ମନ୍ଦିର ପୁରା ଲାଇଟ୍, ପୁରା ସବୁ ଲାଇଟ୍ ହେଇଛି। ମା ନିସ୍ତାରିଣୀ ମନ୍ଦିର ଏଇଟା। ବାଟରେ ଦେଖା ହେଲା, ବାଟରେ ଦେଖା ହେଲା, କହିଲି ଆସ ଯିବୁ ବୋଲିକା, ମନା କଲା, କହିଲା ନାଇଁ ନାଇଁ, ଆଜି ସୋମବାରଟା। ସେତିକି ସବୁବେଳେ ସୋମବାର ଦିନ ଯାଉଛି ମନ୍ଦିର, ଶିବ ମନ୍ଦିର। ମନ୍ଦିର ଯାଉନୁ, ଆସିକି ଚାଲିଗଲେ କ'ଣ ହବ, ଆସୁନି, ମନା କଲା। ମୁଁ ଯିବି, ପିଲା ଆମର ଯାଇଛନ୍ତି, ମୁଁ ଯିବିନି ମୋର କହିକି। ଏକୁଟିଆ ଏକୁଟିଆ ଯିବା ବଢ଼ିଆ, କେହି ପାଖରେ ନଥାନ୍ତେ ବଡ଼। ଗାଣ୍ଡୁ ଦୋକାନ ପୁରା ଲାଇଟ୍ ପୁରା ଜୋରସୋର ଚାଲିଛି, ବାଟ ପୁରା ଅନ୍ଧାର ଅଛି। ବାଡ଼ି ଯିବା, ଚାଲ ଆଗୁ ଆଗୁ। ସକାଳ ହେଇନି, ଅନ୍ଧାର ହିଁ ଅଛି। ତିନି ଚାରି ହେରିକା ଚାଲି ଚାଲି ଆସୁଥିଲେ, ଏବେ ତାଙ୍କୁ ଏବେ ଦେଖିଲି ସେ ଅନ୍ଧାରରୁ କେତେବେଳେ ଯାଇକି ଏବେ ଆସିକି ପହଞ୍ଚିଲେଣି ଏଠି, ମାନେ ଏଠି ପାଖରେ ଆସିକି ପହଞ୍ଚିଲେଣି। କେତେ ରାତିରୁ ଯାଇଥିଲେ, ଆଉ ଏମାନେ ତ ଯାଇଥିବେ ତା ଆଗରୁ ବୋଧେ ଲାଗୁଛି ଯାଇଥିବେ। ଏତେ ରାତିରେ ଚାଲିବାକୁ ଯାଉଛି କ'ଣ ପାଇଁ? ଆରେ ଭୋରୁ ଯିବ, ଚାଲି ଚାଲି ଆସିବ ବଢ଼ିଆ। ଏତେ ରାତିରେ ଚାଲି ଚାଲି ଯିବା କ'ଣ ଦରକାର? ଆମେ କିନ୍ତୁ ଭୋରୁ ଭୋରୁ ଯିବା, ଚାଲିବା ମସ୍ତ ରେଡ଼ି। ଯେତେ ରାତିରେ ଯିବ ସେତେ ରୋଡ଼ ଖରାପ, ଭଲ ହେବନି। ତଥାପି ଏପର୍ଯ୍ୟନ୍ତ ସକାଳ ହେଇନି, ଅନ୍ଧାର ତଥାପି ଅଛି, ଲାଇଟ୍ ଠିକ୍ ଜଣାପଡ଼ୁନି। ପୁରା ବ୍ରିଜ୍ ପାଖାପାଖି ଆସି ପହଞ୍ଚିଗଲି। ଏବେ ଭାଇ ଜଣେ ଦେଖାହେଲା, ତାଙ୍କ ସାଥିରେ ଟିକେ କଥା ହେଇଗଲି, କଥା ହେଇକି ଆସୁଛି। ପାଖାପାଖି ବ୍ରିଜ୍ ପୁରା ପାଖରେ ହେଇଗଲି। ବ୍ରିଜ୍ ଉପରେ ଯିବା, 5-6 ରାଉଣ୍ଡ ପୁରା ମାରିବା। ପିଲା ଏବେ କେହି ଆସିନାହାନ୍ତି, ଏକୁଟିଆ ଏକୁଟିଆ ମୁଁ ଯାଉଛି। ପୁରା ପାଖରେ ହେଇଗଲାଣି ଦେଖନ୍ତୁ, ପୁରା ବ୍ରିଜ୍ ପାଖରେ। ତଥାପି ଟିକେ ଦିନ ହେଇ ଆସିଲାଣି। ଚାଲ ଯିବା ବ୍ରିଜ୍ ଉପରେ, 5-6 ରାଉଣ୍ଡ ମାରିବା, ମାରିକି ଆସିବା। ଆଜି ପୁରା ରନିଂ କରିବା, ଚାଲ। ବ୍ରିଜ୍ ଉପରେ ଆସି ପହଞ୍ଚିଲି, ସକାଳ ହେଇଗଲାଣି, କିନ୍ତୁ ଧନ୍ଦିଆଇର ପମାର ଆସି ପୁରା ଚାଲିଲେଣି। ମାନେ ସିଏ ବି ବହୁତ ଆଗରୁ ଆସିଛନ୍ତି, ବୋଧେ ତାଙ୍କ ସହିତ ଆସିଛନ୍ତି। ସେମାନେ ପଳାଶପୁର ଆଡ଼େ ଯାଇଛନ୍ତି, ଏମାନେ ଆଉ ଯାଇନାହାନ୍ତି, ଏଇ ବ୍ରିଜ୍ ଉପରେ ଚାଲୁଛନ୍ତି। ଭାଇ ଚାଲ, ବ୍ରିଜ୍ ଉପରେ ଚାଲ। ସେପଟେ ସିଏ ଆଉଛନ୍ତି, ମୁଁ ଏପଟେ। ଏପଟେ ଚଗଲାଇର ମୁନାଇର ଆଉଛନ୍ତି ଜଣେ ବୋଧେ ଆଉ। ହଁ ତ, ଚଗଲାଇର ମୁନାଇର ଆଉଛନ୍ତି। ପୁରା ସକାଳ ଦୃଶ୍ୟଟା ବଢ଼ିଆ ଲାଗୁଛି ପୁରା। ଆକାଶଟା ପୁରା ନାଲି ଅଛି, ଚଢ଼େଇ ଉଡ଼ୁଛନ୍ତି। ମାନେ ସକାଳର ଆକାଶଟା ନାଲି ରହିଲେ କ'ଣ ହୁଏ, ଟିକେ କମେଣ୍ଟ କରି ଜଣେଇବେ। ମାନେ ସକାଳର ଆକାଶଟା ନାଲି ରହିଲେ ମାନେ କେଉଁଠି ବର୍ଷା ହୁଏ, ସୂର୍ଯ୍ୟ ଉଦୟ ହେଇଥିବ, ସେଥିପାଇଁ ନାଲି ଦେଖାଯାଉଥିବ, ମୁଁ ଜାଣିଛି ଏତିକି। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଆକାଶଟା, ବଢ଼ିଆ ଲାଗୁଛି ପୁରା। ୱାଓ। ଭାଇ, ତମେ ରନିଂ କରିଥିବ ନା, ଯେକୌଣସି ଭଲ କାମ କରିଥିବ ନା, ଲୋକମାନେ ତୁମକୁ କହିବେ। କାରଣ ନିଜେ ସେଇ ଜିନିଷ କରୁନଥିବେ, କହିବେ ଏଇ ଜିନିଷ କର, ସେ ଜିନିଷ କର। ମାନେ ପରକୁ କହିବା ପାଇଁ ଲୋକମାନେ ବହୁତ ଅଛନ୍ତି, ନିଜକୁ କହିବା ପାଇଁ କେହି ନଥିବେ। ଯେମିତି ଭାଇ ଉପରବାଲା ଦେଖୁଛି, ତମେ ଯାହାକୁ କହୁଛ, ତମ ଆଡ଼କୁ ବି ରହୁଛି କଥାଟା। କେବେ ନିଜେ କର ଭାଇ, କିଏ କ'ଣ କଲା କ'ଣ ନାହିଁ ସେଇଟା ଦେଖନି। ମୁଁ ରନିଂ କରୁଛି, ମୋତେ କହୁଛନ୍ତି ଏତେ ଦୌଡ଼ୁଛୁ ଦୌଡ଼ୁଛୁ କ'ଣ ପାଇଁ? ତମେ ଚାଲୁଛ, ଚାଲିବା ଭିତରେ ତମର କ'ଣ ପିମ୍ପୁଡ଼ି ମରୁନି? ରନିଂ କର, ଯେ ସକାଳେ ପରିଶ୍ରମ କରିବ ତ ରନିଂ କର, ଟିକେ ଟିକେ ଚାଲିବ, ତାପରେ କହିବ ପରକୁ କହିବ ଏମିତି କର ସେମିତି କର, ଲାଭ କ'ଣ? କିଛି ଲାଭ ନାହିଁ ଭାଇ। ଦୁନିଆରେ କହିବା ଲୋକ ବହୁତ, ଶୁଣିବା ଲୋକ କମ୍ ଅଛନ୍ତି। ତେଣୁକରି କାହାକୁ ଖାତିର ନ କରି ନିଜେ ନିଜେ ବାଟରେ ଚାଲିବା। ପମା ହେରିକା ଆସିଲାଣି କେତେବେଳୁ ରନିଂ କରୁଛନ୍ତି, ମାନେ ଚାଲୁଛନ୍ତି ବ୍ରିଜ୍ ଉପରେ। ମୋତେ କହିଲା ତୁ ଚାଲ, ଏତେ ଡେରିକି ଯାଉଛୁ। ମୁଁ କିନ୍ତୁ 4 ରାଉଣ୍ଡ ପୁରା ଦୌଡ଼ିଲି ବ୍ରିଜ୍ ଏମୁଣ୍ଡୁ ସେମୁଣ୍ଡୁ, ମାନେ ଗୋଟେ ଗଲି, ଏଠୁ ଷ୍ଟାର୍ଟ କଲି ସେପଟକୁ, ପୁଣି ଷ୍ଟାର୍ଟ ସେପଟକୁ ଦୌଡ଼ି ଦୌଡ଼ି ଏପଟକୁ, ପୁଣି ଏପଟୁ ଷ୍ଟାର୍ଟ କରି ଦୌଡ଼ିକି ପୁଣି ସେପଟକୁ ଏପଟକୁ ଦୌଡ଼ି, 4 ଷ୍ଟେପ୍ ପୁରା ଗଲି, ଦୌଡ଼ିଲି ପୁରା, ମୋର ଝାଳ ବହିଲା। ତାଙ୍କର କହିଲେ କ'ଣ ପବନ ହେଉଛି ଝାଳ ବୋହିବନି ଆଜିକି ଧରା ଭାଇ, ପରିଶ୍ରମ କଲେ ସିନା ଝାଳ ବୋହିବ। ଆଉ ତମେ ବସିଲାଠି ତମକୁ କିଏ କହିଦେବ ଝାଳ ବୋହିଯିବ ମୁହଁରୁ? ମୁହଁରେ ବେଶୀ ହେବ, ମୁହଁରେ ପାଣି ପକେଇ ଦିଅ, ପାଣି ପକେଇଦେଲେ ବଢ଼ିଆ ଝାଳ ବୋହିବ। ଆରେ ରନିଂ କର, ପରିଶ୍ରମ କର, ଝାଳ ବୋହିବ। ଆଉ ବିନା ପରିଶ୍ରମ କହିବ ଆମେ ଫଳ ଦେଇଦିଅ, କିଏ ଦେବ ତମକୁ? ପରିଶ୍ରମର ଫଳ ହିଁ ମିଠା। ପରିଶ୍ରମ କର ଚାଲ, ଫଳକୁ ଆଶା କରନି। ରନିଂ ସରିଲା, ଏବେ ବାହାରିବା ଘରକୁ। ବହୁତ ପରିଶ୍ରମ ଆଜି ହେଇଗଲା, ଆଜି ସବୁ ରନିଂ ସରିଗଲା, ଏବେ ଯିବା। ସେମାନେ ସବୁ ଚାଲି ଚାଲି ପଳେଇ ଆସିଲେ, ଆମର ବି ରନିଂ ସରିଲା, ଏବେ ସବୁ ଯିବା ଘରକୁ। ଦେଖ ସମସ୍ତେ ରନିଂ ସାରିକି ଆସିକି ମାଛ ଧରା ହେବ କେମିତି ଚିନ୍ତା ସବୁ ଚାଲିଲା। ସବୁବେଳେ ତାଙ୍କର ଚିନ୍ତା ଏମିତି ମାଛ କେମିତି ଧରା ହେବ। ସବୁ ମୁଣ୍ଡ ପୋତୁଛନ୍ତି। ସତିକି କ'ଣ ଗୋଟେ ପଡ଼ିଛି ଏଠି। ସେ ଥାନ୍ତୁ, ଆମେ ଯିବା। ସେ ଥାନ୍ତୁ, ଆଜି ଆମେ ଆଗରେ ଯିବା, ସେ ପଛରେ ଥାନ୍ତୁ। ଚାଲ, ଆମର ବି ଡେରି ହେଲେ ଆମେ ଯିବା। ବାଟ ଯାକ ଚାଲ, ଏବେ ଯିବା କପିଳେଶ୍ୱର ମନ୍ଦିର, ଟିକେ ଯିବାର ଅଛି, ପୂଜା କରିବାର ଅଛି, ଟିକେ ଯାଚନା ଥିଲା। କପିଳେଶ୍ୱରଙ୍କ ମନ୍ଦିରରେ ଯିବା, ବୁଲି ବାଲିକି ଆସିବା, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଚାଲ ଯିବା ଏନେକି କପିଳେଶ୍ୱର ମନ୍ଦିର। ଆମେ ଆସି ପହଞ୍ଚିଗଲୁ ଆମର ମନ୍ଦିରରେ, କପିଳନାଥଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଏବେ ଯେ ପୂଜାପୂଜି ସବୁ ସରିଗଲାଣି ଅଲରେଡ଼ି। ତାପରେ ଏବେ ଚାରିଆଡ଼େ ଟିକେ ବୁଲାବୁଲି କରୁଛନ୍ତି, ବୋଉର ଅଂଶରେ ଟିକେ ବୁଲୁଛନ୍ତି। ମୁଁ କହିଲି ତାକୁ ଟିକେ ବୁଲିଯାଅ, ଚାରିଆଡ଼େ ବୁଲାବୁଲି ଟିକେ ଦେଖିଦିଅ, ଦେଖିଦେଇକି ଯିବା। ଏବେ ମୁଁ ଟିକେ ମନ୍ଦିର ଚାରିଆଡ଼େ ଟିକେ ଫଟୋ ଟିକେ ଉଠେଇଲୁ। ବୋଉ କହିଲା ଫଟୋ ଟିକେ ଉଠେଇବା, ଏଇ ଆମ ଅଂଶୁ କହିଲା ଫଟୋ ଉଠେଇବା ପାଇଁ, ମୁଁ ତା ଫଟୋଟା ଟିକେ ଉଠେଇଦେଲି। ବୋଉର ଅଂଶୁର ଫଟୋ ଉଠାଉଛନ୍ତି ଏଇଠି। ମୁଁ ଭିଡ଼ିଓ ବନାଉଛି, ସେ ଭାବୁଛନ୍ତି ଫଟୋ ଉଠାଉଛି ବୋଲି। ଚାରିଆଡ଼େ ବୁଲିଲୁ, ପୂଜାପୂଜି ସରିଲା ଏବେ, ତାପରେ ଚାରିଆଡ଼େ ଟିକେ ବୁଲିକି ତାପରେ ଯିବା ଆଉ। ଚାଲ ଯିବା। ପୂଜାପୂଜି ସବୁ ସରିଲା, ଏବେ ବାହାରିବା ଘରକୁ ଯିବା। ଚାଲ ଏବେ ଘରକୁ ଯିବା। ଠାକୁର ସବୁ ଦର୍ଶନ ସରିଲା, ପୂଜା ସରିଲା, ବୁଲା ସରିଲା, ଚାଲ ଏବେ ବାହାରକୁ ଯିବା। ମନ୍ଦିର ଭିତରଟା କେମିତି ଲାଗୁଛି କୁହନ୍ତୁ। ବାବା କପିଳନାଥଙ୍କ ମନ୍ଦିର ଏଇଟା। ବୋଉ ହେରିକା ଆଗରେ ଚାଲିଲେ, ମୁଁ ତା ପଛେ ପଛେ ଚାଲିଲି।
Get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଯାଇଥିଲୁ ଆଜି କପିଳେଶ୍ୱର ମନ୍ଦିର। କପିଳେଶ୍ୱର ମନ୍ଦିରରୁ ପୁରା ମୁଣ୍ଡିଆ ମାରି ପୂଜାପୂଜି କରିକି ଆସିଲୁ। ଟିକେ ଯାଚା ଥିଲା ଗୋଟେ, ଯାଇଥିଲୁ ମନ୍ଦିରକୁ। ଆଉ ବୋଉ, ମୁଁ ଆଉ ଆମ ଅଂଶୁ ଯାଇଥିଲୁ ମିଶିକି ତିନି ଜଣ। ସେଠି କରିକି ଆସିଲୁ, ପୂଜାପୂଜି କରିକି ଆସିଲୁ। ଏବେ ଘରେ ତ ଖିଆପିଆ ସରିଲାଣି। ଏବେ ଯିବା କମ୍ପାନୀ କାମରେ। ପିଲାମାନଙ୍କୁ ସ୍କୁଲ ନେଇ ଛାଡ଼ିଦେବା, ସ୍କୁଲ ଛାଡ଼ିକି ଯିବା। କ'ଣ ସ୍କୁଲ ଯିବାଟି? ଆରେ, ସ୍କୁଲ ଯିବା ନା ନାଇଁ? ଯିବାଟି? ଆସ, ଜଲ୍ଦି ଜଲ୍ଦି ଆସ, ସ୍କୁଲ ଯିବା। ସିଏ ତାର ଡେରି କଲା, ଅଂଶୁ ତାକୁ ରାଗୁଛି ବଦ୍ରିକି, ସେରି କହୁଛି ଯିବା। ରେଡ଼ି ତ? ଚାଲ ସ୍କୁଲ ଯିବା। ଏ ବାଟିଆ ବାଟି ବାଟିଆ ବାଟି ବାଟିଆ ବାଟି, ଷଣ୍ଢ ଲଡ଼ା ଲଡ଼ି ହେଲେ ଦୁଇଟା ହବ, ଦୁଇଟା ଷଣ୍ଢ, ଦୁଇଟା ଷଣ୍ଢ, ଆଉ ଗୋଟେ ତୃତୀୟ ଷଣ୍ଢ ଗଲା ଛଡ଼ିବା ପାଇଁ। ସେମାନଙ୍କ ସବୁବେଳେ ବାଟିଆ ବାଟି। ଏ ବାଟିଆ ବାଟି ହୁଅନି, ବନ୍ଦ କର। ଷଣ୍ଢ ଭଳିଆ ତିନି ତିନି ପିଟା ପିଟି ସବୁବେଳେ ହେଉଛନ୍ତି।
I don't